ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି, welcome back to my YouTube channel Abhi lifestyle ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ବାହାରିଛୁ ବାଲେଶ୍ୱର ଟୁ ବାଇକ୍ କାରରେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ କୋଉଠି କ'ଣ ଯାଉଛୁ, କ'ଣ ରାସ୍ତାରେ ଏନ୍ଜୟ କରୁଛୁ, ମଜାମସ୍ତି କରୁଛୁ, ଆପଣମାନଙ୍କୁ ଏଇ ବ୍ଲଗ ମାଧ୍ୟମରେ ପୁରା ଦେଖିବାକୁ ଚାହିଁବି। ଆଜି ଗୋଟେ ମୋଟା ବ୍ଲଗ ହବାକୁ ଯାଉଛି, ଧମାକାଦାର ବ୍ଲଗ ହବାକୁ ଯାଉଛି। ଆପଣମାନେ ଯଦି ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମା ଘଟଗାଁ ତାରିଣୀକୁ ଆମେ କେମିତି କ'ଣ ବାଇକ୍ କାରରେ ଯାଇଥିଲୁ ବାଲେଶ୍ୱର ଟୁ, ଆଉ ହଉଛି ସାନ ଘାଗରା ଯାଇଥିଲୁ, ଉପରେ ଲିଙ୍କରେ ଦିଆହେଇଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। ଆଉ ହଉଛି ଚାଲନ୍ତୁ, ଆମ ଭିଡ଼ିଓକୁ ଏବେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେବେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ରାସ୍ତାରେ ଆପଣମାନଙ୍କ ସହ ପହଞ୍ଚିକି ଦେଖା ହଉଛି। ଏବେ ଦେଖନ୍ତୁ, ଆମେ ବାହାରିଲୁ, ସମସ୍ତେ ହଉଛି ଆସିଯାଇଛନ୍ତି। ଆମେ ଏବେ ଗାଡ଼ି ନେଇକି ବାହାରିଲୁ। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି, ତାଙ୍କ ସହିତ ମିଟ୍ କରାଉଛି, ପ୍ଲସ୍ ଆପଣଙ୍କୁ ହଉଛି ଦେଖେଇବି ରାସ୍ତାରେ କେମିତି କ'ଣ ଆମେ ପହଞ୍ଚୁଛୁ। ଏବେ ଟିକେ ତେଲ ପକେଇବୁ। ଚାଲନ୍ତୁ, ସେଠି ରାସ୍ତାରେ ଦେଖା ହବ। ଦେଖନ୍ତୁ, ସମସ୍ତେ ରେଡି, ଟିଏସବି ବି ରେଡି।
বসতে পারবেন কলে।
ଦେଖନ୍ତୁ, ଆମ ଗାଡ଼ି ରେଡି ପୁରା। ଦେଖନ୍ତୁ, ଆମେ ଦାଣ୍ଡକାଳୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ ଏନ୍ଏଚ୍ ରେ। ଦେଖଉଛି ଆପଣମାନଙ୍କୁ ମା ଦାଣ୍ଡକାଳୀ। ପିଛଲା ବ୍ଲକରେ ଆପଣଙ୍କୁ ଦେଖେଇଥିଲି, ଏଇଠି ଫଟୋ ଉଠେଇଥିଲି, ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଥିଲି। ଏବେ ଆମେ ପହଞ୍ଚୁ ମା ଦାଣ୍ଡକାଳୀଙ୍କ ପାଖରେ, ଟିକେ ଦର୍ଶନ କରିବୁ ତିନି ଜଣ, ତାପରେ ଦେଖିବା ସେଠି ପହଞ୍ଚିକି ଦେଖା ହବ। ଦେଖିଦିଅନ୍ତୁ ମା ଦାଣ୍ଡକାଳୀଙ୍କ ମନ୍ଦିର। ଦେଖନ୍ତୁ ମାଙ୍କ ମନ୍ଦିର, ମାଙ୍କ ଦର୍ଶନରେ ଆମେ ଆସିଛୁ। ମା ଅଛନ୍ତି, ଦେଖିପାରିବେ। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ନିଅନ୍ତୁ ମାଙ୍କ ଦର୍ଶନରେ। ଦେଖିଦିଅନ୍ତୁ, ଆମ ଗାଡ଼ିଟା ସେଇଠି ଅଛି, ଏଇଠି ମାଙ୍କ ଦର୍ଶନ। ଦିଅନ୍ତୁ, ଏଇଟା ହଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏଠି ରାଧାକୃଷ୍ଣ ଅଛନ୍ତି ସେଠି। ଆଉ ଭିତରକୁ ଯାଉନି, ଏମାନେ ଦି ଜଣ ଯିବେ ସେଠି, ହାତ ଦଉଛନ୍ତି। ଏମାନେ ଦି ଜଣ ଯିବେ ସେଠି, ଦେଖିବେ ଆପଣଙ୍କୁ। ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ଆମେ ଆସିକି ହାଇୱେରେ ପହଞ୍ଚି ସାରିଛୁ। ଏବେ ଆମେ ଭଦ୍ରକରୁ ଟିକେ ପଛକୁ ଅଛୁ। ମୁଁ ଆପଣଙ୍କୁ ବ୍ଲଗଟା ଦେଖେଇ ପାରିନଥିଲି। ଦେଖିଦିଅନ୍ତୁ, ସମସ୍ତେ ଅଛନ୍ତି, ସେମାନେ ସେପଟେ ଯାଇଛନ୍ତି। ଏବେ ଆମେ ଏଇପଟ ଦେଇକି ଯିବୁ। ଦେଖିଦିଅନ୍ତୁ, ରାସ୍ତା ପୁରା ଫାଇନ୍ ଅଛି, ଟେନସନ ନେବାର ନାହିଁ। ଦେଖିଦିଅନ୍ତୁ, ପୁରା ବହୁତ ମସ୍ତ ରାସ୍ତା ଅଛି, ପୁରା ଫାଇନ୍। ଏବେ ଦେଖନ୍ତୁ, ଆମେ ଭଦ୍ରକ ଟିକେ ପାର କରି ଆସିଛୁ। ଆମେ ଏବେ ଛିଡ଼ା ହେଇଛୁ ଭଦ୍ରକ କୋର୍ଟ ପାଖରେ। ଆପଣମାନଙ୍କୁ କୋର୍ଟଟା ଦେଖାଉଛି, ଦେଖିପାରୁଥିବେ। ସେଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭଦ୍ରକ ଲେଖା ହେଇଛି। ଏଇଠି ଆମେ ଗାଡ଼ି ଛିଡ଼ା କରୁଛୁ। ଦେଖନ୍ତୁ, କ'ଣ କ'ଣ ହେଇଛି କହିବେ ମ୍ୟାଡ଼ାମ୍।
ଦେଖନ୍ତୁ, ଏଇଠି ପରଟା ଆଉ ଆଳୁ କଷା ଅଛି। ସେପଟେ ଖାଉଛନ୍ତି।
ସେପଟେ ବି ଖାଉଛନ୍ତି, ମା ବାପା ସମସ୍ତେ ଖାଉଛନ୍ତି। ତାପରେ ଦେଖନ୍ତୁ, ଏମାନେ ବି ଖାଉଛନ୍ତି, ବାବା ବି ଖାଉଛନ୍ତି। ଏବେ ଆମେ ବାହାରିବୁ ହେଉଛୁ, ଆଉ ଛିଡ଼ା ହେବୁନି। ବହୁତ ହି ବାଟ ଅଛି, 70 କିଲୋମିଟର ମାତ୍ର ବାଲେଶ୍ୱରରୁ ଆସିଛୁ। ଆହୁରି ବହୁତ କିଲୋମିଟର ଅଛି, 146 କିଲୋମିଟର। ଆମେ କଭର କରିବୁ, ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର କଭର କରିବୁ। ଆପଣମାନଙ୍କୁ ଚାଲନ୍ତୁ, ସେଠି ପହଞ୍ଚିକି ଦେଖା ହେବ। ଦେଖନ୍ତୁ, ଆମେ ଏବେ ଟୋଲଗେଟ୍ ପାଖରେ ପହଞ୍ଚିଛୁ, ଯାଜପୁର ଟୋଲଗେଟ୍ ଏଇଟା। ଦେଖିପାରୁଥିବେ ଆମର, ଦେଖିପାରୁଥିବେ। ଆପଣମାନଙ୍କୁ ଆମର କେତେ କ'ଣ କାଟିଲା ସେଠି। କିନ୍ତୁ ବାଲେଶ୍ୱର ହେଉଛି ଶେରଗଡ଼ ଟୋଲଗେଟ୍ରେ ଆମର 60 ଟଙ୍କା କଟିଥିଲା। ଏବେ ଆପଣଙ୍କୁ ଜଣେଇବି କେତେ ଟଙ୍କା କଟୁଛି।
ସ୍ଲୋ ଅଛି ପ୍ରୋସେସିଂ।
ଏବେ ଦେଖନ୍ତୁ, ଆମେ ଯାଜପୁର ପାଖାପାଖି ପହଞ୍ଚି ସାରିଲୁଣି। ଏବେ ଆମେ ଟିକେ ରେଷ୍ଟ ପାଇଁ ଟିକେ ଛିଡ଼ା ହେଲୁ। ସେଠି ତରଭୁଜ ନେଇଛୁ, ହେଉଛି ଆମର ଗୋଲଟା ହେଉଛି 30 ଟଙ୍କା କିଲୋ ଆଉ ଲମ୍ବାଟା ହେଉଛି ଆମ 25 ଟଙ୍କା କିଲୋ। ଏତେ ବି ଖାସ୍ ନୁହେଁ। ଦେଖନ୍ତୁ, ମଉସା କାଟିକି ଦେଇଥିଲେ ଆମକୁ। ଆମେ ଯେହେତୁ ମୋର ମାଇକ୍ଟା ଟିକେ ସିଷ୍ଟମଟା ପ୍ରୋବ୍ଲେମ୍ କଲା ବୋଲି ସାଉଣ୍ଡ ଆସିଲାନି। ଆଉ ଥରେ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କଲୁ ପୁଣି। ଦେଖନ୍ତୁ, ଆମେ ଖାଉଛୁ, ଏତେ ବି ଟେଷ୍ଟ ନୁହେଁ କି ଲାଲ ବେଶୀ ନୁହେଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖନ୍ତୁ।
ଥିଲୁ, ଦେଖିବା ଟେଷ୍ଟ କରିକି ମିଠା ଅଛି କି ନାହିଁ। ଅଳ୍ପ ମିଠା ଅଛି, ଚଳିବ।
କେମିତି ଲାଗୁଛି?
ମିଠା ଅଛି, ଏତିକି ଖାସ୍ ଚଳିବ। ଅଫ୍ ସିଜନ୍ର ହେଉଛି ଇଏଟା ତ ଚଳିବ, କିନ୍ତୁ ମିଠା ଏତେ ଖାସ୍ ନାହିଁ। ଦେଖନ୍ତୁ, ପାହାଡ଼ର ଟିକେ ନଜାରା ନେଇ ନିଅନ୍ତୁ, କେତେ ସୁନ୍ଦର ଭାବେ ଭିଉଟା ଦେଖିପାରୁଥିବେ। ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଛତିଆ ମଠ ପାଖକୁ ଯାଉଛୁ। ଦେଖିଦିଅନ୍ତୁ, ସେଠି ଛତିଆ ମଠ ସେଠି ବି ଅଛି, ଦେଖିପାରୁଛନ୍ତି ନା ସମସ୍ତେ? ଚାଲନ୍ତୁ, ଦେଖିବି ସେଠି।
ଦେଖନ୍ତୁ, ଏଇଠି ଛତିଆ ମନ୍ଦିର ଲେଖା ହେଇଛି, 0.5 କିଲୋମିଟର। ଦେଖିନିଅନ୍ତୁ।
ସେଠି ଆମେ ପହଞ୍ଚିକି ଆପଣଙ୍କ ସହିତ ଦେଖା ଆମେ ଛତିଆ ମଠ ପାଖକୁ ପହଞ୍ଚି ସାରିଛୁ, ମନ୍ଦିର ପାଖକୁ ଏବେ ଯିବୁ, ଯେଉଁଟା ହେଉଛି ଛତିଆରେ ଅଛନ୍ତି, 12 ଖଣ୍ଡ ଧରି ଅଛନ୍ତି ମହାପ୍ରଭୁ ଜଗନ୍ନାଥ।
ପହଞ୍ଚିକି ଆପଣମାନଙ୍କୁ।
ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ସମସ୍ତେ ଆସିଯାଇଛୁ ମାନେ ଏଠି ଆସିଛନ୍ତି।
ମଠକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। ବହୁତ ବର୍ଷ ପରେ ଆସୁଛୁ ଛତିଆ ମଠ।
ଆମେ ସବୁବେଳେ କାର୍ ନେଇକି ଆସୁଛୁ, କିନ୍ତୁ ଭିତରକୁ କେବେ ବି ଯାଇନୁ। ଆଜି ଯିବୁ ଫାଇନାଲି।
ଯାଉନା ମନ୍ଦିର ଭିତରକୁ।
ଚାଲନ୍ତୁ, ଦେଖିବି ଆପଣଙ୍କୁ ଭିତରେ। ଯଦି ଫୋନ୍ ଦେଖିଦିଅନ୍ତୁ ମନ୍ଦିରଟି, ମନ୍ଦିରଟା ଦେଖିପାରୁଛନ୍ତି।
ମହାନଦୀ ପହଞ୍ଚି ଯାଇଛୁ। କଟକର ମହାନଦୀ ପାଣି ଶୁଖା ଅଛି, ଦେଖନ୍ତୁ ଶୁଖି ଯାଇଛି କେମିତି। ଏପଟେ ମହାନଦୀ ବାଲିଯାତ୍ରା ହୁଏ, ଆପଣମାନେ ଜାଣିଥିବେ। କେଉଁମାନେ ବାଲିଯାତ୍ରା ଆସିଛନ୍ତି କମେଣ୍ଟ କରିକି ଜଣେଇବେ। ତ ବ୍ରିଜ୍ ସେପଟେ ଟ୍ରେନ୍ ଲାଇନ୍ ଦେଖନ୍ତୁ, ଟ୍ରେନ୍ରେ ଆସିଲା ବେଳେ ସେପଟେ ଦେଖାହବ। ଦେଖନ୍ତୁ ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ର ସେପଟରେ ଆସିଲେ ମହାନଦୀ ଦେଖିପାରିବେ। ଦେଖନ୍ତୁ, ହେଲା ଆମେ ହେଲା ଆଉ ଭୁବନେଶ୍ୱର ହେଲା 20 କିଲୋମିଟର ହେଲା। ଆମେ ଚର୍ଚ୍ଚିକା ଆଡ଼କୁ ଯାଉଛେ, ଚର୍ଚ୍ଚିକା ମନ୍ଦିର, ଏପଟେ ବାଲିମଙ୍ଗଳା ମନ୍ଦିର। ଦେଖନ୍ତୁ, ବାଲିମଙ୍ଗଳା ମନ୍ଦିର ସାଇଡ଼୍ରେ ଆମେ ଏପଟ ଦେଇ ଯିବୁ, ଏପଟ ଦେଇ ଯିବୁ ହେଲା ପୁରା ଚର୍ଚ୍ଚିକା ମନ୍ଦିର ପାଖକୁ, ନନ୍ଦନକାନନ।
আমার এটাই মেন রাস্তা ছিল ଭୁବନେଶ୍ୱର।
ଦେଖନ୍ତୁ, ଆମେ ଏବେ ଗୁମ୍ଫା ଭିତରକୁ ଦେଇ ଯିବା।
ଇଣ୍ଟରନ୍ୟାସନାଲ ଯେ ସ୍କୁଲଟା।
ଗୁମ୍ଫା ଭିତର ଅନ୍ଧାର ଦେଇ ଯିବା। ଏ ଦେଖନ୍ତୁ, ଆମେ ଗୁମ୍ଫା ଭିତରକୁ ହେଲା ପଶିଲେ।
ଆଣିବ, ଛାଡ଼ବ।
ଦେଖନ୍ତୁ, ଆମେ ଗୁମ୍ଫା ଭିତରୁ ବାହାରିଲେ ପୁରା ରାସ୍ତାକୁ। ଦେଖନ୍ତୁ, ଏଠି ସମସ୍ତେ ଆସି ମାଗୁଛନ୍ତି।
ବହୁତ।
ହ୍ୟାଲୋ, ହ୍ୟାଲୋ କରିଦିଅନ୍ତୁ, ହ୍ୟାଲୋ। ସେଠି ହେଲା ଦେଖେଇବି। ସେମିତି ଏବେ ରାସ୍ତାରେ ହେଲା ଯାଉଛେ, ରାସ୍ତାରେ ପହଞ୍ଚି ଆପଣମାନଙ୍କୁ ଗୋଟେ ଷ୍ଟେସନ ହେବ। ଏଠି ଗୋଟେ ମାଙ୍କଡ଼, ପାତି ମାଙ୍କଡ଼। ଆମେ ରାସ୍ତାରେ ସେଇ ପାଇଁ ଅଟକି ଗଲୁ ଟିକେ ଦେଖିବା ପାଇଁ। ଏ ଦେଖନ୍ତୁ, ସେ ଆମକୁ ଦେଖି ଦେଖି ପଳେଇ ଯାଉଛି ସେପଟେ। ୱାଓ, କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼। ହାଇ, ଆ ହ୍ୟାଲୋ, କାଞ୍ଚ ଅଛି, ଆସିପାରିବନି। ହାଇ, ଟାଟା ଟାଟା।
ପିଛେ ପିଛେ ନାଚୁଥିବେ।
ସେ ଆସିବ। ଆହୁରି ବହୁତ ସାରା ମାଙ୍କଡ଼ ଦେଖ ଏବେ ତ ଆହୁରି ହଁ, କାଜୁ ଗଛ ଏପଟେ ମେରିନ୍ ଡ୍ରାଇଭ୍ ରୋଡରେ ତ ଆହୁରି ବି ବହୁତ ଥିବ ଏପଟେ କୋଣାର୍କ ସାଇଡ୍ରେ।
କାଜୁ
ଦେଖନ୍ତୁ, ଆମେ ଏଠି ବାଙ୍କି ପାଖରେ ପହଞ୍ଚି ଯାଇଛୁ। ସେଇଠି ଦେଖନ୍ତୁ, ଲେଖା ହେଇଛି I love Banki ଲେଖା ହେଇଛି। ତାପରେ ଆମେ ଏପଟେ ଯିବା ଅଂଶୁପା ଲେକ୍, ଆଉ 3 କିଲୋମିଟର। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଯାଉଛୁ ଅଂଶୁପା ଲେକ୍।
যখন বন্যা আসে না, ভয় লাগে।
চান্দি ঘুরি দে, এটা খালি আমি গান দিয়ে
ଲେକ୍ ଆଉ 2 କିଲୋମିଟର ବାକି ଅଛି।
2 কিলোমিটার সেটা বড়।
ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିକି ଯାଆନ୍ତୁ।
আমার মনে পড়ছে।
ଏଇ ଦେଖନ୍ତୁ, 2 କିଲୋମିଟର।
অংশুপাল হ্রদ একটা আমার মনে পড়ছে।
ଓ ରାସ୍ତା ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଅଂଶୁପା ହ୍ରଦରେ। ଏବେ ହେଲା ସେପଟେ ହେଲା ପାର୍କ କ'ଣ ଅଛି, ହେଲା ପକ୍ଷୀ ଏକା ଅଛି। ଆମେ ଦେଖିବୁ କ'ଣ କ'ଣ ଅଛି ଅଂଶୁପା ହ୍ରଦରେ। ଆଉ ଏପଟେ ସବୁ ହେଲା ଭେରାଇଟି ପ୍ରକାର ହେଲା ଜିନିଷ ସବୁ ବସିଛି। ଏପଟେ ହେଲା ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ। ଅଂଶୁପା ଲେକ୍ରେ ଏଇ ସବୁ ଅଛି ପକ୍ଷୀ ଏକା। ଦେଖିବା ଏଇପଟେ ରାସ୍ତା ଗୋଟେ ପାର୍କ ପାଇଁ ଅଂଶୁପା। ଦେଖିବା କ'ଣ କ'ଣ ଅଛି ତା ଭିତରେ। ଏଇଠି ହେଲା ଗାଡ଼ି ପାର୍କିଂ ପାଇଁ ରହିଲା। ହଉ, ମୁଁ ଏଇଠି ତ ଏବେ ମନ୍ଦିର ତ ଖୋଲି ନାହିଁ, ଚର୍ଚ୍ଚିକା ମନ୍ଦିର ତ, ସେଇ ପାଇଁ ଭାବିଲୁ ଅଂଶୁପା ଲେକ୍ ବୁଲାଯାଉ। ସେତେ ପର୍ଯ୍ୟନ୍ତ ମନ୍ଦିର ବି ଖୋଲା ହେଇଥିବ ଆଉ ଆମେ ବି ତା ଭିତରକୁ ପଳେଇବୁ। ଘଣ୍ଟେ ଭିତରେ ବୁଲାବୁଲି ହେଇକି ଆସିବା। ଏଠି ପର ହେଡ୍ ହେଲା 30 ଟଙ୍କା ନେଉଛନ୍ତି ଗାଡ଼ି ପାର୍କିଂ ପାଇଁ ଘଣ୍ଟେ, 4 ଘଣ୍ଟାରେ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏଇ ଦେଖନ୍ତୁ ଅଂଶୁପା ପ୍ରକୃତି ଉଦ୍ୟାନ। ଦେଖନ୍ତୁ ଅଂଶୁପା, ତା ଭିତରକୁ ଯାଇକି ଦେଖିବା କ'ଣ କ'ଣ ଅଛି ନାହିଁ।
ଦେଖନ୍ତୁ, ଅଂଶୁପା ହେଉଛି ପ୍ରକୃତି ଉଦ୍ୟାନ ଲେଖା ହେଇଛି। ଅଂଶୁପା ଗେଟ୍ରୁ ଆମେ ଏଣ୍ଟ୍ରି କଲୁ। କ'ଣ ଅଛି ଭିତରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ପାର୍କ ଟାଇପ୍ର ଅଛି, ବହୁତ ବଢ଼ିଆ ନଜାରା, ସିନେରୀଟା ଲାଗୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ୱାଚ୍ ଟାୱାର ରକ୍ ଗାର୍ଡେନ୍। ଏଠି ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଆମେ ଏପଟକୁ ଏବେ ଯିବୁ। ଏଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇପଟରୁ ଆମେ ଚାଲିଲୁ। ଦେଖନ୍ତୁ, ବଢ଼ିଆ ଟାୱାରଟା ଅଛି ସେ ଉପରେ ବୋଧେ। ଏଇ ଉପରେ ଯାଇକି ବୁଲିକି ଆସିପାରିବେ। ମସ୍ତ ସିନେରୀଟା ମସ୍ତ ହେଇଛି। ଏଠୁ ଆପଣଙ୍କୁ ଦେଖେଇବି। ଆସୁଛି ପଛରୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାହାଡ଼ଟା ନଜାରା ଦେଖି ଦିଅନ୍ତୁ ଥରେ। ଦେଖନ୍ତୁ, ସେମିତି କିଛି ନାହିଁ ଏଠି। ଲେକ୍ଟା ଯେମିତି ଆମର ହେଉଛି କୋଲଡିଆ ଅଭୟାରଣ୍ୟ, ସେ ସେମିତି ହେଉଛି। ସେମିତି କିଛି ହେଉଛି ମାନେ ଖାସ୍ ହିଁ ନାହିଁ, ବୁଝିପାରିଲେ ନା? ଏବେ ଦେଖନ୍ତୁ, ସେଇଠି କେତେ ସୁନ୍ଦର ନଜାରାଟା। ଏଠି ଛୋଟ ଗୋଟେ ପାର୍କ ଗୋଟେ ଅଛି ଛୋଟ ପିଲାଙ୍କ ପାଇଁ, ବୁଲିବା ପାଇଁ, ଖେଳିବା ପାଇଁ। ଏପଟେ ଯାନି। ଫାଇନାଲି ଦେଖନ୍ତୁ, ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ ଆମେ, ଚର୍ଚ୍ଚିକା ମନ୍ଦିର। ବହୁତ ବାଟ ସେଠୁ ଆମେ ପାର୍କ ହେଇକି ଟିକେ ରାସ୍ତାରେ ଟିଫିନ୍ କଲୁ। ଟିଫିନ୍ କରିଦେଇକି ଏବେ ଆମେ ଫାଇନାଲି ଚର୍ଚ୍ଚିକା ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଛୁ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଇଟା ଚର୍ଚ୍ଚିକା ମନ୍ଦିର ଗେଟ୍ଟା, ଏଣ୍ଟ୍ରି ନେବୁ। ଦେଖ, ଆଉ ଫାଇଭ୍ ସିଟେଡ୍ ଗାଡ଼ିରେ ଏତେ ଦୂର ଆସିବାରୁ କେମିତି ଏକ୍ସପିରିଏନ୍ସ ଥିଲା ତମର?
ଅଣ୍ଟା ସବୁ ତ ବତା ଖାଇସାରିଣି, ଆଉ ଚାଲି ପାରୁନି।
ବତା ହେଇଗଲାଣି। ଚାଲି ପାରୁନାହାନ୍ତି। ଏଇ ଦେଖନ୍ତୁ ଗେଟ୍।
ଦୂରର ଯେ।
ଚର୍ଚ୍ଚିକା ମନ୍ଦିର ଏକ୍ସଟ୍ରା।
ଭଲ ଥିଲା, କିନ୍ତୁ ଚର୍ଚ୍ଚିକା ମନ୍ଦିର ଆମକୁ ଆଗକୁ ଆଗକୁ କରିକି ଆମକୁ କେଇଠି ନେଇ ପହଞ୍ଚି ଦେଲେ। ଫାଇନାଲି ଆମେ ଡେଷ୍ଟିନେସନ ପହଞ୍ଚୁ। ଆଗେ ମାଙ୍କ ଦର୍ଶନ କରି ଆସେ, ତାପରେ ଆପଣମାନଙ୍କୁ ଭଲସେ ବୁଝେଇକି କହିବି।
ଦେଖନ୍ତୁ, ଦେଖନ୍ତୁ, ହଉଛି ଆମେ ଚାଲିଲୁ। ଏଠି ସିଡ଼ିଟା ଦେଖିବା, ମାଙ୍କୁ ଦର୍ଶନ କରିବା ଭଲସେ। ଦେଖନ୍ତୁ, ବହୁତ ଟାଇମ୍ ପରେ ଆମେ ହେଉଛି ଆସିକି ପହଞ୍ଚିଲୁ ଆମ ଡେଷ୍ଟିନେସନରେ। ଚାଲନ୍ତୁ, ଆମେ ସିଡ଼ି ପାହାଚ ଉଠୁଛୁ, ସିଡ଼ି ଉଠି ଉଠି ଯିବା।
ଆଉ ହେଲା ଫୋନ୍ ଏଲାଉ ଅଛି ଭିତରକୁ, ସେ ଭାଇଙ୍କୁ ପଚାରିକି ଆସିଲି।
ଜୟ ମା ଶୀତଳା, ହେ ପ୍ରଭୁ।
ଏପଟେ ଦେଖନ୍ତୁ।
ଦେଖନ୍ତୁ।
ସର୍ଟ ନଉଛି।
ଚାଲନ୍ତୁ ଦେଖିବା। ଯାଉ, ଫୋନ୍ ଫାଇନାଲି ହେଲା ଅଛି ଆମ ପାଇଁ।
ଦେଖନ୍ତୁ, ଫାଇନାଲି ଆମେ ମନ୍ଦିରର ସିଡ଼ି ଚଢ଼ିକି ଆମେ ଡେଷ୍ଟିନେସନ୍ ପହଞ୍ଚି ଯାଇଛି, ମା ଚର୍ଚ୍ଚିକା ମନ୍ଦିର। କିନ୍ତୁ ପହଡ଼ ଖୋଲି ନାହିଁ। ପହଡ଼ ଖୋଲିଲୁ ଆପଣମାନଙ୍କୁ ଦେଖେଇବା। ଆଉ ଟିକେ ପରେ ହେଲା ଖୋଲିଯିବ ନନା କହିଲେ। ଏବେ ବାଜିଛି 4:30, ଏବେ ଖୋଲିଯିବ ଆଉ 5 ମିନିଟ୍ ଭିତରେ। ଆପଣମାନେ ୱେଟ୍ କରନ୍ତୁ ସେତେ ପର୍ଯ୍ୟନ୍ତ, ସ୍କିପ୍ ନ କରି ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମାଙ୍କଡ଼ ମାନେ ବସିଛନ୍ତି। ହେଇ, ଆଉ ଗୋଟେ ବି ସେଠି ଅଛି, ସେଠି ସେପଟେ ବି ଅଛି ମାଙ୍କଡ଼ ଆଉ ବହୁତ ସାରା। ସେପଟେ ଚଢୁଥିଲୁ, ଏପଟେ ହେଲା ଓହ୍ଲେଇବୁ, କିନ୍ତୁ ତଳକୁ ଯିବା। ଏଆଡ଼େ ମନ୍ଦିର ଚାରିଆଡ଼େ କେମିତି କ'ଣ ଦେଖାଯାଉଛି। ମନ୍ଦିର ଚାରିଆଡ଼େ ବହୁତ ସୁନ୍ଦର ହେଲା, ମାନେ ପବନ ବି ବହୁତ ସୁନ୍ଦର ଦଉଛି। ମାଙ୍କଡ଼ ମାନେ ମନ ଆତ୍ମା ତୃପ୍ତି ହେଇଗଲା। ଦେଖନ୍ତୁ ପୁରା ନଜାରା ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ, ଭଲ ଲାଗିବ। ଏପଟେ ମାଙ୍କଡ଼ ମାନେ ବି ବସିଛନ୍ତି, ବହୁତ ସୁନ୍ଦର ଲାଗିବ। ହେଉଛନ୍ତି କ୍ୟାମେରାମ୍ୟାନ୍, ଇଏ କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି।
ହଁ।
ବହୁତ ସୁନ୍ଦର, ଆତ୍ମା ପୁରା ତୃପ୍ତି ହେଇଗଲା। ବହୁତ ସାରା ଏନ୍ଜୟ କରୁଛୁ। ଏପଟେ ଦେଖନ୍ତୁ ମାଙ୍କ ମନ୍ଦିର, ସେପଟେ ଭିତରେ ଫୋନ୍ ହେଲା ଫଟୋ ଉଠାଉଛନ୍ତି କ୍ୟାମେରାମ୍ୟାନ୍। ମୁଁ ବି ଟିକେ ଫଟୋ ଉଠେଇ। କେମିତି ଲାଗିଲା?
ବଢିଆ, ବହୁତ ଜାଗ୍ରତ ମା।
ଭଲ ଲାଗିଲା ତ? କେମିତି ଲାଗିଲା?
ଭଲ ଲାଗିଲା।
ଆଗେ
ପ୍ରଥମ ଥର ଆସିଛୁ ଯେହେତୁ ଟିକେ ବହୁତ ଭଲ ଲାଗିଲା। ମାଙ୍କ ମନ୍ଦିର।
ମାନେ ସୁନ୍ଦର।
ଆତ୍ମା ପୁରା ଶାନ୍ତି।
ଏ ଦେଖନ୍ତୁ, ଆମେ ଫାଇନାଲି ପୁରୀ ପହଞ୍ଚିଗଲୁ। ଏଇଠୁ ଆଉ ମାତ୍ର 6 କିଲୋମିଟର ଦୂରରେ। ଏପଟେ ମାଲତୀ ପାଟପୁର ଛକରୁ 6 କିଲୋମିଟର ଦୂରରେ ପୁରୀ। ସ୍ୱାଗତ କରୁଛୁ, welcome to Puri. ଜୟ ଜଗନ୍ନାଥ। ସମସ୍ତେ କୁହ ଜୟ ଜଗନ୍ନାଥ। ଦେଖ, ପୁରୀ ପହଞ୍ଚିଗଲୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଚାଲ ଯିବା ପୁରୀକୁ। ଜୟ ଜଗନ୍ନାଥ। ଏପଟେ ଦେଇ ଆମେ ହେଲା ଯିବୁ ରାଇଟ୍ ସାଇଡ଼୍ ଦେଇ, ଆଉ 4.7 କିଲୋମିଟର। ଏପଟରୁ ପୁରା ସିଧା ଯିବୁ ଏପଟେ।
ଏଇଟା ହେଉଛି କୋଣାର୍କ ରୋଡ଼।
ସେପଟେ କୋଣାର୍କ ରୋଡ଼ରେ ହେଲା, ଆଉ ଏପଟେ ଆମେ ଯିବୁ। ଦେଖନ୍ତୁ, ରାସ୍ତା ପୁରା ସୁନସାନ ଫାଙ୍କା ହେଇଗଲାଣି। ରାତି ହେଲା 9ଟା ପାଖାପାଖି ବାଜିଲାଣି। 9ଟା ବାଜି ବାଜିକି ଅବସ୍ଥା ଖରାପ ହେଇଯାଇଛି। ଏପଟେ ଆମେ ମୁହାଣ ରାସ୍ତା ଦେଇ ଦେଖନ୍ତୁ ବିଚ୍ ଫାଇନାଲି ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖାଯାଉନଥିବ କ'ଣ ପାଇଁ ନା ଅନ୍ଧାର ହେଇଛି। ସୁନ୍ଦର ରିସୋର୍ଟ ଗୁଡ଼ା। ମୁହାଣ ସାଇଡ୍ର ରିସୋର୍ଟ ଗୁଡ଼ା ମାନେ ଧମାକାଦାର।
এইখানে এসেছিলাম রে, ওই যে টিকিট পেয়েছিলাম ଏখানে। ଏବେ ଦେଖନ୍ତୁ, ଆମେ ଫାଇନାଲି ଆସିକି ପୁରୀ ସି ବିଚ୍ ପାଖରେ ପହଞ୍ଚି ସାରିଛୁ। ଆମ ହୋଟେଲ ସାମ୍ନାରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ ହୋଟେଲ ଦେଖାଉଛୁ, ପୁରା ସି ବିଚ୍ ସାମ୍ନାରେ ଆମ ହୋଟେଲ। ଦେଖନ୍ତୁ, ହୋଟେଲ ହେଭେନ୍। ସେଇଠି ଆମେ ଏଇଠି ରହିବୁ। କେଉଁ ରୁମ୍ଟା ଆପଣଙ୍କୁ ଦେଖେଇବି। ସେଇଠି ଦେଖନ୍ତୁ, ସି ବିଚ୍ଟା ପୁରା ସି ବିଚ୍ ଫ୍ରଣ୍ଟରେ ହେଉଛି ଆମ ହୋଟେଲଟା। ଯଦି ଆପଣମାନଙ୍କୁ ବାଲେଶ୍ୱର ଟୁ ଭୁବନେଶ୍ୱର ଚର୍ଚ୍ଚିକା ଟେମ୍ପୁଲର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଣ୍ଡ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।